ଉପନିର୍ବାଚନରେ ଏବେ ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ବଡ଼ ବଡ଼ ରାଲି, ଧମାଧମ ପ୍ରଚାର, ବଡ଼ ବଡ଼ ନେତାଙ୍କର ପ୍ରଚାର ଭିତରେ 80 ବର୍ଷର ବେଣୁଧର ନିର୍ବାଚନ ଲଢୁଛନ୍ତି। ତିନୋଟି ଦଳର ପ୍ରଚାରରେ ସେ ଫିକା ପଡ଼ିଛନ୍ତି, କିନ୍ତୁ ତାଙ୍କ ପ୍ରଚାର ତରିକା ଏବେ ସମସ୍ତଙ୍କ ମନକୁ ମୋହୁଛି।
ତମେ ସବୁ ଏଇ ସାହି ଲୋକ ତ?
ବେଣୁଧରଙ୍କର ବୟସ ହେଉଛି 80 ବର୍ଷ।
ଆଉ ଆଚ୍ଛା, ଲକ୍ଷ୍ମଣ ଥିବ।
ବାଲେଶ୍ୱର ସହରର ଗୁଡ଼ିପଡ଼ାରେ ରୁହନ୍ତି। ଏବେ ବେଣୁଧର ମଉସା ନିର୍ବାଚନ ପ୍ରଚାର କରୁଛନ୍ତି, କେତେବେଳେ ସାଇକେଲ ଧରି ତ କେତେବେଳେ ଚାଲି ଚାଲି ଭୋଟ ମାଗୁଛନ୍ତି।
ଏ ଲକ୍ଷ୍ମଣ ବାବୁ,
ପ୍ରଥମେ ଚାଲି ଚାଲି ପ୍ରଚାର କଲେ, ତାପରେ ସାଇକେଲ, ପରେ ଅଟୋ, ଏବେ ଗାଡ଼ିରେ ପ୍ରଚାର କରୁଛନ୍ତି ବେଣୁଧର ବାରିକ।
ଆସନ୍ତୁ ଆଜ୍ଞା, ନମସ୍କାର। ମୁଁ ଠିଆ ହେଇଛି କେତକୀ ଚିହ୍ନରେ ସ୍ୱାଧୀନତାର। ମୋ ନାଁ ବେଣୁଧର ବାରିକ। କିନ୍ତୁ ଆପଣ କେମିତି ଏ ସାହିରେ
ଆପଣ ଦେଖୁଛନ୍ତି, ଏ ହେଉଛି ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ବେଣୁଧରଙ୍କର ପ୍ରଚାର ଚିତ୍ର।
ଏଠି କିଏ ଅଛି ରେ? ଏ ଏଠି କିଏ ଅଛି?
ପ୍ରଥମେ ଚାଲି ଚାଲି ପ୍ରଚାର କଲେ, ଲୋକଙ୍କୁ ଘରରୁ ଘରକୁ ଯାଇ ଭୋଟ ମାଗିଛନ୍ତି। ଏବଂ ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି, ଯେତେବେଳେ ରାନୀ ପଣ୍ଡା ବେଣୁଧରଙ୍କୁ ସାଇକେଲ ଉପହାର କରିଛନ୍ତି, ତା ପରବର୍ତ୍ତୀ ସମୟରେ ସାଇକେଲରେ ପ୍ରଚାର କରାଯାଉଛି।
ସେଇ ହେଲା ମୋର କାମନା, ଆଉ ଅଧିକ କିଛି ନୁହେଁ। ଯାଅ, ତମେ ଆଜି ଡ୍ୟୁଟି ଯାଇନ? ଲକ୍ଷ୍ମଣ,
ତୃତୀୟ ପ୍ରଚାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଅଟୋରେ ଡୋର ଟୁ ଡୋର ଯାଇ ପ୍ରଚାର କରୁଛନ୍ତି ବେଣୁଧର।
ଏ ଲକ୍ଷ୍ମଣ ବାବୁ ବାହାରେ।
ଏବଂ ଚତୁର୍ଥ ଚିତ୍ରରେ ଆପଣ ଦେଖୁଛନ୍ତି, ଖୋଲା ଜିପ୍ରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବେଣୁଧର। ତେବେ ଏ ହେଉଛି ଚାରୋଟି ଦୃଶ୍ୟ ବେଣୁ ମଉସାଙ୍କର ପ୍ରଚାର।
ତମେ ସବୁ ଏଇ ସାହି ଲୋକ ତ?
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ତଥା କେଟିଲି ଚିହ୍ନରେ ଛିଡ଼ା ହେଇଥିବା ବେଣୁଧର ବାରିକ। ନିହାତି ଭାବେ ଆପଣ ସୋସିଆଲ ମିଡିଆରେ ତାଙ୍କୁ ଦେଖିଥିବେ, ଅନେକ ଗଣମାଧ୍ୟମରେ ତାଙ୍କୁ ଦେଖିଥିବେ। ତାଙ୍କ ନାଁ ଏବେ ଜୋରଦାର ଚର୍ଚ୍ଚା ହେଉଛି। 80 ବର୍ଷ ପ୍ରାପ୍ତବୟସ୍କ ସ୍ୱାଧୀନ ପ୍ରାର୍ଥୀ, ମନରେ ଜୋଶ ଆସି ଲଢ଼ିବା ପାଇଁ। ପ୍ରଥମେ ବେଣୁ ମଉସାଙ୍କୁ ଆପଣ ଦେଖୁଥିଲେ, ସେ ଚାଲି ଚାଲି ପ୍ରଚାର କରୁଥିଲେ ନିଜ ପାଇଁ, ତାପରେ ସାଇକେଲରେ ପ୍ରଚାର କଲେ, ତାପରେ ଅଟୋରେ ପ୍ରଚାର କଲେ ଓ ଆଜି ଦେଖୁଛନ୍ତି ବେଣୁ ମଉସାଙ୍କ ପାଇଁ କିଛି ସମାଜସେବୀ ମିଶିକି ଜିପ୍ ଆଣିଛନ୍ତି। ଓ ବେଣୁ ମଉସା ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଫୁଲରେ ସଜା ହେଇଥିବା ସୁସଜ୍ଜିତ ଜିପ୍ରେ ବୁଲି ବୁଲି ପ୍ରଚାର କରୁଛନ୍ତି। ଆସନ୍ତୁ ବେଣୁ ମଉସାଙ୍କ ସହ କଥା ହେବା। ମଉସା, କେମିତି ଲାଗୁଛି ସାଇକେଲ ଚାଲି ଚାଲି, ଅଟୋ, ଆଜି ଜିପ୍ରେ ପ୍ରଚାର କରୁଛନ୍ତି?
ଆଜ୍ଞା, ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଆଉ ମୋର ତ ଗରିବ ଲୋକ, ମୁଁ ଚାଲି ଚାଲିକା ସାଇକେଲରେ ଯାଉଥିଲି। ଆଜି ଏତେ ଆପଣମାନେ ମୋତେ ସ୍ନେହ ମମତାରେ ମୋତେ ଆଜି ଆପଣଙ୍କ ଗାଡ଼ିରେ ଆପଣଙ୍କର ଖର୍ଚ୍ଚରେ ବହୁ ଦୂରରୁ ଆସି ମୋତେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କ ପାଇଁ ସମାଜସେବୀ ମାନେ ଆଉ ସାଧାରଣ ଲୋକ ଲାଗି ପଡିଛନ୍ତି।
ଆଜ୍ଞା ହଁ, ସେ ଲୋକ ତ ହେଉଛନ୍ତି ମୋର ଭରସା। ମୋର ଆଉ ଭରସା ଘରର ନାହିଁ କି ମୋର ଧନ ନାହିଁ, ଇଏ ଦୁଇଟା ଜିନିଷ ମୋର ନାହିଁ। ଇଏ
ଆଚ୍ଛା, ଚାଲିକି ପ୍ରଚାର କରୁଥିଲେ, ଆଜି ଜିପ୍ରେ ଯାଉଛନ୍ତି, କେମିତି ଫିଲ୍ ଆସୁଛି, କେମିତି ଲାଗୁଛି?
ନା, ଜିପ୍ରେ ଆଜି ଗଲି, ଆପଣମାନେ ଆଣିଛନ୍ତି ବୋଲି ଆପଣଙ୍କ ସକାଶେ ମୁଁ ଯାଉଛି, କିନ୍ତୁ ମୁଁ ଜିପ୍ କରିନାହିଁ କି ଜିପ୍ କରିପାରିବି ନାହିଁ।
ଆଜି ପୁରା ଆଜି ନେତା ଭଳିଆ ଅନୁଭବ ହଉଛି।
ନେତା ଭଳିଆ ମୋର କିଛି ଦରକାର, ମୁଁ ସେଇ ଗରିବ ଗରିବ, ସେଇ ଗରିବ ଲୋକଙ୍କର କଥା କେମିତି ସମାଧାନ ହେବ ସେଥିପାଇଁ ମୁଁ ଛିଡ଼ା ହେଇଛି। ବୁଝିଲେ?
ଆଜି କୋଉ କୋଉ ଜାଗା ଯିବେ, କୋଉ କୋଉ ଜାଗା ବୁଲିବେ, ଲୋକଙ୍କୁ କଣ କହିବେ?
ଯିବା ବର୍ତ୍ତମାନ ITI Lakshminarayan ମନ୍ଦିର, ସେଠୁ ଫେରିବା, ଫେରିକି ଏବାଟି ଫାଣ୍ଡି ଛକ କଚେରୀ ଦେଇ ଚାନ୍ଦିପୁର ଯିବା।
ବେଣୁ ମଉସା, ଆମେ ଦେଖୁଛୁ ଆଜି ଆପଣଙ୍କ ଲୁକ୍ ପୁରା ନେତା ଭଳିଆ ଅଛି। ଗେଣ୍ଡୁମାଳର ସୁସଜ୍ଜିତ ଜିପ୍ ଅଛି, ସାଥିରେ ଲୋକ ଅଛନ୍ତି, ଧଳା ଧୋତିକୁ ଧଳା କୁର୍ତ୍ତା, ପୁରା ନେତା ଭଳିଆ ଲୁକ୍ ଅଛି।
ଆଜ୍ଞା ଶୁଣନ୍ତୁ, ଆପଣ ଝିଅମାନେ ତମେ ଯେତିକି ମୋତେ ସ୍ନେହ ମମତା ବା ସାହାଯ୍ୟ କରୁଛ, ମୁଁ ସେଥିପାଇଁ ବହୁତ ଖୁସି। ମୋର ସେ ନେତା ଦରକାର ନାହିଁ, ମୁଁ ସେ ଦରିଦ୍ରର ଜନ୍ମ ହେଇଛି, ସେ ଦରିଦ୍ରରେ ମରିବି।
ଅର୍ଥର ଅଭାବ ଅଛି କି ନିର୍ବାଚନ ଲଢିବା ପାଇଁ ଆପଣଙ୍କ ପକ୍ଷରେ?
କ'ଣ
ଅର୍ଥର ଅଭାବ ଅଛି କି ଆପଣଙ୍କ ପକ୍ଷରେ ନିର୍ବାଚନ ଲଢ?
ଅର୍ଥ ତ ମୋଟେ ନାହିଁ ମତେ ତ, ଆଉ ଅଭାବ କ'ଣ? ମୋଟେ ନାହିଁ ମୋର। ଆଜି ପର୍ଯ୍ୟନ୍ତ ପରା ବ୍ୟାଙ୍କ ଆକାଉଣ୍ଟ ନମ୍ବର ମୁଁ ସବ୍ କଲେକ୍ଟରକୁ ଦେଇପାରିନି ନା, ସେଟା ମୁଁ ତ ଦେଇପାରିନି।
ବ୍ୟାଙ୍କରେ ଆକାଉଣ୍ଟ ନାହିଁ ଆପଣଙ୍କର?
ସବ୍ କଲେକ୍ଟରକୁ କହିଛି, ମୁଁ ଦେଖ, ମୁଁ ଯଦି ପାଇଲି ତ ତା ଭିତରେ କରିବି, ନହେଲେ ନାହିଁ, ମୋର ରଖ, ମୋର ନାହିଁ ନିଲ୍।
ଆଚ୍ଛା, ଲୋକମାନେ ପଇସା ଦଉଛନ୍ତି, ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ହଁ, କରୁଛନ୍ତି, କରିବା ଫଳରେ ତ ମୁଁ ଚାଲିଛି ଆସ୍ତେ ଆସ୍ତେ ଆଜ୍ଞା, ଏଇ ଆପଣ ଜଣଙ୍କ ସାହାଯ୍ୟ କରୁଛନ୍ତି ସେଇଭଳି।
କେମିତି ଲାଗୁଛି ବାଲେଶ୍ୱରରେ ଆପଣ ଜିପ୍ରେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ଲୋକମାନେ ଆପଣଙ୍କୁ ଅନଉଛନ୍ତି, ଆପଣଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି?
ଜିପ୍ଟା ମୋର ନୁହେଁ ଆଜ୍ଞା, ଆପଣମାନଙ୍କର। ଆପଣମାନେ ସହଯୋଗ କରିବାରୁ ମୁଁ ଯାଉଛି।
ନିଶ୍ଚିତ ଭାବେ ଭୁବନେଶ୍ୱରରୁ ମଧ୍ୟ କିଛି ସମାଜସେବୀ ଆସିଛନ୍ତି। ସ୍ୱତଃପ୍ରତ ଭାବରେ ବେଣୁ ମଉସାଙ୍କ ସହ ଲୋକମାନେ ଯୋଡି ହଉଛନ୍ତି। ପ୍ରତାପ ବାବୁ, ଆପଣ ଆସିଛନ୍ତି ଆଜି କଣ ପାଇଁ ବେଣୁ ମଉସାଙ୍କ ପ୍ରଚାର କରିବା?
ନାଇଁ, ମୁଁ ତ ମଝିରେ ବେଣୁ ମଉସାଙ୍କ ପ୍ରଚାର ପାଇଁକା ସୋସିଆଲ ମିଡ଼ିଆ ଛାଡ଼ିଦେଲି ଯେ ଆମେ ସମାଜସେବୀ ଯେତେ ଅଛୁ ସମସ୍ତେ ଯିବୁ ପ୍ରଚାର କରିବା ପାଇଁକା। କାଲି ମଧ୍ୟ କଟକରୁ କିଛି ସମାଜସେବୀ ଭାଇମାନେ ଆସିଥିଲେ, ପହରଦିନ ମଧ୍ୟ ଆସିଥିଲେ। ଆଜି ଆମେ
କଣ ଲାଗୁଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବେଣୁ ମଉସା ଗୋଟେ ଏକ୍ସ ଫ୍ୟାକ୍ଟର ହେଇପାରିବେ ଯେତେ ଚର୍ଚ୍ଚିତ ହେଲେ?
ନା, ଯଦି ବେଣୁ ମଉସା ଜିତିବେ ହାରିବା କଥା ଏଠି ପଡ଼ିନି, ଏଠି ପଡ଼ିଛି ମଣିଷର ବ୍ୟକ୍ତିତ୍ୱ, ମଣିଷଟା କୋଉ ଭଳିଆ।
ଏବଂ ସେ ମଣିଷର ସ୍ଥିତି କ'ଣ, ଆଉ ସେ ମଣିଷ କ'ଣ କରିଛି ଆଗରୁ, ଏବେ କ'ଣ କରିବ। ଯେହେତୁ ସେ ବସ୍ତି ବାସିନ୍ଦା, ଉଠା ଦୋକାନୀ, କିନ୍ନର ଏବଂ ଗରିବ ଲୋକ ପାଇଁ ଲଢ଼େଇ କରିଛନ୍ତି।
ଫୁଲମାଳାରେ ସୁସଜ୍ଜିତ ଜିପ୍ରେ ବେଣୁ ମଉସା କିଛି ସମାଜସେବୀଙ୍କ ଅର୍ଥର ସାହାଯ୍ୟ ପାଇକି ଆଜି ଜିପ୍ରେ ବାଲେଶ୍ୱରରେ ପ୍ରଚାର କରୁଛନ୍ତି, ପଞ୍ଚାୟତ ବୁଲୁଛନ୍ତି, ଗାଁ ୱାର୍ଡ ବୁଲୁଛନ୍ତି ଓ ଲୋକଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ସେମାନଙ୍କୁ ପାଖରେ ଆଲୋଚନା କରୁଛନ୍ତି। ବେଣୁ ମଉସା ଜିତିକି ଆସିଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିକାଶ ହେଇପାରିବ ବୋଲି ଲୋକମାନଙ୍କ ପାଖରେ ନିଜର ପ୍ରତିଶ୍ରୁତି ରଖୁଛନ୍ତି। ବାଲେଶ୍ୱର ସଦର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।